ତାଙ୍କୁ ସୁଯୋଗ।
ଗ୍ୟାସ ବଢିଗଲେ ଲୋକ କିଣିଦେବେ, ଗ୍ୟାସ ମିଳିବ ନା।
ଆଜି ସକାଳୁ 7ଟା 8ଟା ବିକିଗଲାଣି ଇଣ୍ଡକ୍ସନ।
ଆଜି ଆମେ ପ୍ରାୟ 10
30ଟା ଅର୍ଡର ଦେଇଛୁ।
କୋଉଟା ଭି ଗାର୍ଡ?
ନାଇଁ, ସବୁ କମ୍ପାନୀ ଭି ଗାର୍ଡ।
ଏଟା କେତେ?
ଭାଇନା କ'ଣ କରୁଛନ୍ତି? ଆସନ୍ତୁ।
ଲକ୍ଷ୍ମୀନାରାୟଣ ପାତ୍ର। ଆସିଲୁ ଇଣ୍ଡକ୍ସନ ଚୂଲା ପାଇଁ। କିଛି ନେବାର କାରଣ ହେଲା, କାଲି ଯେଉଁ ଡିକ୍ଲାର ହେଇଗଲା ଯେ ମାସରେ ଗୋଟିଏ ଗ୍ୟାସ୍ ଦେବ, ତେଣୁ ଆଉ ଲୋକ ନିଶ୍ଚୟ ଗୋଟେ ତ ଚଳିବନି ଘର, ତେଣୁ ଅପସନ୍ ଗୋଟେ ଖୋଜିବାକୁ ପଡ଼ିଲା। ତେଣୁ ଅପସନ୍ ହେଲା କେବଳ ଇଣ୍ଡକ୍ସନ୍। ତେଣୁ ଇଣ୍ଡକ୍ସନ୍ ଯେଉଁ ଯାହା ରେଟ୍ ଥିଲା, ବର୍ତ୍ତମାନ ଏହା ଯୋଗୁଁ ଡିମାଣ୍ଡଟା ଟିକେ ବଢ଼ିଯାଇଛି। ଆଉ ରେଟ୍ ବଢ଼ିଛି, କଷ୍ଟମର ବି ବଢ଼ିଛନ୍ତି। କଷ୍ଟମର ଆଗ ଥିଲା ସେଟା ଦୁଇ ଭିତରେ ହେଇଯାଉଥିଲା, ବର୍ତ୍ତମାନ 2200 2300 ବଢ଼ି ବଢ଼ି ଯାଉଥିଲା। ହଁ, ନେବାକୁ ଯେହେତୁ ମିଳିବନି, ଆଉ ଅପସନ୍ ନାହିଁ, ଆକୁ ନେବାକୁ ବାଧ୍ୟ। ଆଉ ଗହଳି ନାହିଁ, ଆଉ ଆଙ୍କର ଟିକେ ରେଟ୍ ସବସିଡ଼ି ଟିକେ ମିଳେ ଭଲ ଅନ୍ୟ ମାର୍କେଟ ଅପେକ୍ଷା, ଆଙ୍କ ଦୋକାନ ଅପେକ୍ଷା ଆଙ୍କର ଟିକେ ରେଟ୍ଟା ଟିକେ ଲେଭେଲ୍ ରୁହେ। ଏ ହେଉଛି ବେନିଫିଟ୍, ଆଉ ନହେଲେ ବେନିଫିଟ୍ ନାହିଁ। ଗୋଟେ କଥାଟା ସେ ରଖନ୍ତି ଆଉ ଏଇଆ।
ଇଣ୍ଡକ୍ସନ ଚୁଲା?
ହଁ, ନେଲି ଗୋଟିଏ।
ଆଜ୍ଞା, ମୁଁ କହିଲି ଗ୍ୟାସରୁ ତ ଇଣ୍ଡକ୍ସନ ଚୁଲା ଖର୍ଚ୍ଚ ଅଧିକ ପଡ଼ିବ।
ଖର୍ଚ୍ଚ ଅଧିକ ପଡ଼ିଲା, ଆଉ ତ ଅପସନ୍ କିଛି ନାହିଁ ନା, ନେବା କ'ଣ? ଗ୍ୟାସ୍ ସରିଲେ କରିବା, ବିକଳ୍ପ ରାସ୍ତା କିଛି ନାହିଁ ନା। ଆଉ ତ ଲୋକ କାଠ ତ ନାହିଁ ନା, କୋଇଲା ନାହିଁ ନା, ତେଣୁ ଇଣ୍ଡକ୍ସନ୍ ହିଁ ବିକଳ୍ପ। ରେଟ୍ ଅଧିକା ପଡ଼ୁ, ଯାହା ବି ପଡ଼ିଲେ ଇଣ୍ଡକ୍ସନ୍। ମାନେ ଗ୍ୟାସ୍ ସରିଗଲେ କିଛି ଦିନ ମେକଅପ୍ ହେଇଯିବ, କଣ୍ଟିନ୍ୟୁ ନ ହେଇପାରିଲେ ମଧ୍ୟ ଗ୍ୟାସ୍ ନାହିଁ ତ 4 ଦିନ 8 ଦିନ ମେକଅପ୍ ଆପଣ ରୋଷେଇ କରିବେ। ଆଉ ତ କାଠ ଚୁଲି କୋଇଲା ହେବନି ନା, ତେଣୁ ବିକଳ୍ପ ହେଲା ଇଣ୍ଡକ୍ସନ୍, ସେଥିପାଇଁ ନେବାକୁ ବାଧ୍ୟ ଆଉ।
ଆଜ୍ଞା, ଆକ୍ଚୁଆଲି ଆଜ୍ଞା ଟିକେ ଯେଉଁ ଗ୍ୟାସ୍ ରେଟ୍ଟା ବଢ଼ିଗଲା, ଆଉ ତାପରେ ଯେଉଁ ମାନେ ଗ୍ୟାସ୍ କହିଲା ଯେ ଆପଣଙ୍କର ମାନେ ସାଙ୍ଗେ ସାଙ୍ଗେ ମିଳିବନି, ଆପଣ 45 ଡେଜ୍, 25 ଦିନ, 30 ଦିନ, 40 ଦିନ ପରେ ମିଳିବ। ଲୋକ ଭୟରେ ବର୍ତ୍ତମାନ ଇଣ୍ଡକ୍ସନ୍ ଆପଣଙ୍କର ୟୁଜ୍ କରିବାକୁ ଚାହୁଁଛନ୍ତି। ଆଜି ଦିନକଟା ଆମେ ପ୍ରାୟ ବିକିଲୁଣି 10ଟା ଖଣ୍ଡେ ବିକିଲୁଣି। ଆଗରୁ 2ଟା 3ଟା ଏମିତି ବିକୁଥିଲୁ ଆଜ୍ଞା।
ଆହୁରି କେତେ ଅର୍ଡର ଅଛି?
ଅର୍ଡ଼ର ଆଉ ଅଛି ଆପଣଙ୍କର ଦୁଇ ଚାରିଟା ଅର୍ଡ଼ର ଯେ ସେ ଅର୍ଡ଼ର ତ କନଫର୍ମ ନାହିଁ, ଲୋକ ଆସି ନେଲେ ଆମେ ଜାଣି ଆସି ନା ଆଜ୍ଞା।
କିନ୍ତୁ ଡିମାଣ୍ଡ ବଢ଼ିଛି?
ହଁ, ଡିମାଣ୍ଡ ବଢ଼ିଛି।
କ'ଣ ପାଇଁ ଡିମାଣ୍ଡଟା ବଢ଼ିଛି?
ଡିମାଣ୍ଡ ବଢ଼ିଛି ଆପଣ ଏଇଥିପାଇଁ ଯେ ଆପଣଙ୍କର ମାନେ ଯେଉଁ ମାନେ LPG ଗ୍ୟାସ୍ର ସପ୍ଲାଇ ସ୍ଲୋ ହେଇଯାଇଛି। ସେ ଯେଉଁ ୱାର୍ ହେଉଛି, ଇଏ କରୁଛି, ସେ ଭୟରେ ଲୋକ କିଣି ଦେଉଛନ୍ତି ଯେ କାଳେ ଆପଣ ଗ୍ୟାସ୍ ଫ୍ୟାସ୍ ଆସିବନି, ମିଳିବନି, ତ କେମିତି ୟୁଜ୍ କରିବେ ନା, ରୋଷେଇ ତ କେମିତି କରିବେ, ସେଇଥିପାଇଁ ପ୍ରୋବ୍ଲେମ୍ ଅଛି।